ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ସରକାରୀ ସହାୟତାରୁ ବଞ୍ଚିତ ଚୌଦ୍ୱାରର ରବି ଦେହୁରୀ। ଦୁଃଖ ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଆସେ, କିନ୍ତୁ ଆଜି ଆମେ ଏମିତି ଜଣେ ମାଙ୍କୁ ଭେଟୁଛୁ ଯାହାଙ୍କର ଦୁଃଖ ଅସରନ୍ତି। କେନ୍ଦ୍ର ସରକାର ତଥା ରାଜ୍ୟ ସରକାରଙ୍କ ଗୋଟେ ମା ପାଇଁ ଅନେକ ମାଳମାଳ ଯୋଜନା ଅଛି, କିନ୍ତୁ ଏସବୁ ଯୋଜନାଠୁ ବି ବହୁ ଦୂରରେ ଜଣେ ମା। ଆମେ କହୁଛୁ କଟକ ଜିଲ୍ଲା ଚୌଦ୍ୱାରର ରବି ଦେହୁରୀଙ୍କ କଥା। ବୟସ 61 ବର୍ଷ ହେଲାଣି, କିନ୍ତୁ ସେ ନିରାଶ୍ରୟ। ତାଙ୍କ ଦୁଃଖ ଯେତେ କହିଲେ ବି ସରିବନି। ଜୀବନସାରା ସାଥୀ ହୋଇ ରହିବା ପାଇଁ କଥା ଦେଇଥିବା ସ୍ୱାମୀ ମଧ୍ୟ 20 ବର୍ଷ ହେଲାଣି ଆରପାରିକୁ ଚାଲିଗଲେଣି। ପୁଅ ଝିଅ ସମ୍ପର୍କୀୟ କହିଲେ କେହି ବି ନାହାନ୍ତି। ସରକାରୀ ସହାୟତା କହିଲେ କେବଳ 5 କିଲୋ ଚାଉଳ, ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନାହିଁ। ଜରିପାଲ ହିଁ ସାହା ଭରସା ତାଙ୍କର। ଦିନରେ ଯାହା ଯେମିତି, କିନ୍ତୁ ରାତି ହେଲେ ଡିବି ଆଲୁଅ ନହେଲେ ଅନ୍ଧାରରେ କଟେ ଜୀବନ। ପ୍ରତିଦିନ ଯାଆନ୍ତି ଜଙ୍ଗଲକୁ, କିଛି କାଠ ମଧ୍ୟ ସଂଗ୍ରହ କରନ୍ତି। କାଠ ଆଣି ତାକୁ ବିକ୍ରି କରନ୍ତି। ସେଥିରୁ ଯେଉଁ ଦୁଇ ପଇସା ମିଳେ ତାଙ୍କର ଗୁଜୁରାଣ ମେଣ୍ଟେ। ତେବେ ଯେଉଁଦିନ ଜଙ୍ଗଲକୁ ନ ଯାଆନ୍ତି ସେଦିନ ସାହି ପଡ଼ିଶାରେ ମାଗିଯାଚି ଚଳନ୍ତି, ନହେଲେ ଦିନ ତମାମ ଉପବାସ ରହିବାକୁ ପଡେ। ବୟସ ହୋଇଥିଲେ ମଧ୍ୟ ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା, ନା ମିଳୁଛି ବିଧବା ଭତ୍ତା। ଏନେଇ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ। ସରପଞ୍ଚଙ୍କ କହିବା ଅନୁଯାୟୀ ପ୍ରତିବର୍ଷ ତାଙ୍କ କାଗଜପତ୍ର ବ୍ଲକକୁ ଯାଉଛି, ପୁଣି ଫେରିଆସୁଛି। ତାହେଲେ କିଏ ଶୁଣିବ ଏହି ମା ଜଣଙ୍କର ଦୁଃଖ? ବ୍ଲକ ଅଫିସରେ ବାବୁମାନେ ସରକାରୀ ଦରମା ପାଇ ଆରାମରେ ଅଛନ୍ତି, କିନ୍ତୁ ରବିଙ୍କ ପାଇଁ କାହାର ମନ ଟିକେ ବି କାନ୍ଦୁନି। ଏଠି ଗୋଟିଏ ପ୍ରଶ୍ନ, ସରକାରୀ ସହାୟତା କାହା ପାଇଁ? ଶୁଣନ୍ତୁ ସରକାର ଏହି ଗରିବଙ୍କ କାହାଣୀ। ଚୌଦ୍ୱାରରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ରହିଛି। ଏହି ଗରିବ ମାଙ୍କୁ କିଛି ସହାୟତା ମିଳିଲେ ହୁଏତ ଏହି ଦୁଃଖୀ ମା ଜଣକ କିଛି ଉପକୃତ ହୋଇପାରିବେ। ଚୌଦ୍ୱାରରୁ ଅରୁଣ କୁମାର ନାୟକଙ୍କ report, Times Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।